ନମ୍ବର 1, କୌନ ବନେଗା କରୋଡ଼ପତିର ସ୍ୱତନ୍ତ୍ର ଏପିସୋଡରେ ନଜର ଆସିଲେ ଦୂତୀଙ୍କ ସହ ସେହ୍ୱାଗ। ସଫଳତାର ପାହାଚ ଚଢ଼ିବାରେ ଲାଗିଛନ୍ତି ଓଡ଼ିଆ ଝିଅ ତଥା ଭାରତର ଦ୍ରୁତତମ ଧାବିକା ଦୂତି ଚାନ୍ଦ। ଅମିତାଭ ବଚ୍ଚନଙ୍କ ଲୋକପ୍ରିୟ କୁଇଜ୍ ଶୋ କୌନ ବନେଗା କରୋଡ଼ପତିର 11ତମ ସିଜନର ସ୍ୱତନ୍ତ୍ର ଅଧ୍ୟାୟରେ ଦୂତୀଙ୍କୁ ହଟ୍ ସିଟ୍ରେ ବସିଥିବାର ଦେଖିବାକୁ ମିଳିଛି। ଦୂତୀଙ୍କ ସହ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ଓ ଆଥଲେଟ୍ ହିମା ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିବ। କୌନ ବନେଗା କରୋଡ଼ପତିର କର୍ମବୀର ଅଧ୍ୟାୟରେ ଏହି ତିନି ଜଣ ଅମିତାଭଙ୍କ ପ୍ରଶ୍ନର ଉତ୍ତର ଦେଉଥିବାର ନଜର ଆସିଛନ୍ତି। ଏଠାରେ ସୂଚନା ଥାଉ କି, କର୍ମବୀର ଅଧ୍ୟାୟରେ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ସାମିଲ କରାଯାଇଥାଏ। ନମ୍ବର 2, ସୀମାରେ ବଢୁଛି ଦୁଇ ସେନାଙ୍କ ମଧ୍ୟରେ ଉତ୍ତେଜନା। ଭାରତୀୟ ସେନାଠାରୁ ମିଠା ନେଲା ନାହିଁ ପାକିସ୍ତାନୀ ସେନା। ସୀମାରେ ବଢ଼ିବାରେ ଲାଗିଛି ଉତ୍ତେଜନା। ସ୍ଥିତି ଏମିତି ହୋଇଛି ଯେ ଦୁଇ ସେନାଙ୍କ ମଧ୍ୟରେ କିଛି ସ୍ୱତନ୍ତ୍ର ଦିନ ପରସ୍ପରକୁ ଦିଆଯାଉଥିବା ମିଠା ବଣ୍ଟନ ମଧ୍ୟ ବନ୍ଦ ହୋଇଯାଇଛି। ଦୀପାବଳି ପୂର୍ବରୁ ଭାରତ ଓ ପାକିସ୍ତାନ ମଧ୍ୟରେ ମିଠା ବଣ୍ଟନ କରାଯାଇଥାଏ। ତେବେ ପାକିସ୍ତାନ ପକ୍ଷରୁ କରାଯାଇଥିବା ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତୀୟ ସେନା ମଧ୍ୟ ପାକିସ୍ତାନର କିଛି ପୋଷ୍ଟକୁ ଉଡ଼ାଇ ଦେଇଥିଲା। ଏହାକୁ ନେଇ ଦୁଇ ସେନା ଏଥର କାହାକୁ ମିଠା ଦେଇନାହାନ୍ତି। ମିଳିଥିବା ସୂଚନା ମୁତାବକ, ପ୍ରୋଟୋକଲ ହିସାବରେ ପ୍ରତିବର୍ଷ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନରଙ୍କ ପକ୍ଷରୁ ଦୀପାବଳି ପାଇଁ ମିଠା ଦିଆଯାଇଥିଲା। ପ୍ରଥମେ ପାକିସ୍ତାନ ଆଇଏସ୍ଆଇ ପକ୍ଷରୁ ମିଠା ପ୍ୟାକେଟକୁ ଗ୍ରହଣ କରାଯାଇଥିଲେ ବି ପରେ ଫେରାଇ ଦିଆଯାଇଛି। ନମ୍ବର 3କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। ନମ୍ବର 3, ଧାନ ଗଛରେ ବଙ୍କି ପୋକ, ଏକର ଏକର ଧାନ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଞ୍ଚଳର ଚାଷୀଙ୍କ ଉପରେ ପୁଣି ଚଡ଼କ ପଡ଼ିଛି। ମକା ଗଛରେ ବିଦେଶୀ ପୋକ ଭଳି ଧାନ ଗଛରେ ବଙ୍କି ପୋକ ପାଇଁ ଏକର ଏକର ଧାନ ନଷ୍ଟ ହୋଇଚାଲିଛି। ଔଷଧ ଠିକ୍ ଭାବେ କାମ କରୁନଥିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ମୌସୁମୀ ବର୍ଷା ବିଳମ୍ବରେ ହେଲେ ବି କୁତ୍ରା ଅଞ୍ଚଳରେ ଏଥର ଧାନ ଫସଲ ଭଲ ହୋଇଥିଲା। ଏବେ ଧାନ ଗଛ ଫୁଲ ଦେବା ସମୟ ଆସିଯାଇଥିବା ବେଳେ ବଙ୍କି ପୋକ ଦାଉ ସାଧୁଛି। ବଙ୍କି ପୋକ ପାଇଁ ଶହ ଶହ ଏକର ଧାନ ଫସଲ ନଷ୍ଟ ହେଲାଣି। ସବୁଜିମା ଭରା ଧାନ କ୍ଷେତକୁ ବଙ୍କି ପୋକ ଦିନେ ଦୁଇ ଦିନ ମଧ୍ୟରେ ନଷ୍ଟ ଭ୍ରଷ୍ଟ କରିଦେଉଛନ୍ତି। ଚାଷୀମାନେ ନିର୍ଦ୍ଧାରିତ ବିଭିନ୍ନ ଔଷଧ ସିଞ୍ଚନ କରୁଥିଲେ ମଧ୍ୟ ତାହା କାମ କରୁନାହିଁ। ଧାନ ଗଛଗୁଡ଼ିକ ଶୁଖି ସମ୍ପୂର୍ଣ୍ଣ ମରିଯାଉଛି। କୁତ୍ରା ଭଳି ରାଜଗାଙ୍ଗପୁର ଓ କୁଆରମୁଣ୍ଡା ବ୍ଲକରେ ମଧ୍ୟ ଏହି ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ଏହା ଅନ୍ୟ ଇଲାକାକୁ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି। ଏପର୍ଯ୍ୟନ୍ତ କୃଷି ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନମ୍ବର 4, ଶ୍ରୀମନ୍ଦିର ବାହାର ଚିକଚିକ୍, କିନ୍ତୁ ଗର୍ଭଗୃହରେ ବଢୁଛି ବିପଦ। ଶ୍ରୀମନ୍ଦିର ବାହାରକୁ ଚିକଚିକ୍ କରିବା ପାଇଁ ରାଜ୍ୟ ସରକାର ଦିନରାତି ଏକକାର କରିଦେଇଛନ୍ତି। ହେଲେ ଶ୍ରୀମନ୍ଦିର ଗର୍ଭଗୃହଠାରୁ ଆରମ୍ଭ କରି ନାଟମଣ୍ଡପ ଆଦି ପ୍ରତି ବିପଦ ଘନେଇବାରେ ଲାଗିଲାଣି। ଗତ ଜୁଲାଇ 6 ତାରିଖରେ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ କରି ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରୁ ଏଭଳି ସୂଚନା ମିଳୁଛି। କ'ଣ କରାଯିବ, କ'ଣ କରାଯିବ ନାହିଁ, ସେ ନେଇ ବିଶେଷଜ୍ଞମାନେ ଅନେକ ସୁପାରିଶ କରିଛନ୍ତି। ହେଲେ ଇତିମଧ୍ୟରେ 4 ମାସ ବିତିଗଲାଣି, କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇଥିବା ମନେ ହେଉନାହିଁ। ପୂର୍ତ୍ତ ବିଭାଗ ମଧ୍ୟ ଠୋସ୍ ଭାବେ ଏ ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଆଜି ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମକୁ କେବଳ କହିଛନ୍ତି ଯେ ଏଏସ୍ଆଇ ହାତରେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ରହିଛି। ସେମାନେ ଯଦି ସରକାରଙ୍କଠାରୁ କିଛି ସହଯୋଗ ଲୋଡ଼ନ୍ତି, ତେବେ ତାହା ଯୋଗାଇ ଦିଆଯିବ। ନମ୍ବର 5, ପୁଣି ନିଜ ଦେହରେ ବୋମା ଖଞ୍ଜି ମୋଦିଙ୍କୁ ଧମକ ଦେଲେ ପାକିସ୍ତାନୀ ଗାୟିକା। ନିଜର ଅଜବ ଗଜବ କାରନାମା ଦ୍ୱାରା ଭାରତକୁ ଡରାଇବାର ଅଭିନୟ କରୁଥିବା ପାକିସ୍ତାନୀ ଗାୟିକା ରବି ପିରଜାଦା ପୁଣି ଏକ ନୂଆ ଡ୍ରାମା କରିଛନ୍ତି। ରବି ଏଥର କଥିତ ଭାବରେ ବିସ୍ଫୋଟକ ଭର୍ତ୍ତି ଏକ ଜ୍ୟାକେଟ୍ ପିନ୍ଧିଛନ୍ତି। ଏହି ଫଟୋକୁ ନିଜ ଟ୍ୱିଟରରେ ପୋଷ୍ଟ କରିବା ସହ ଭାରତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଲେଖିଛନ୍ତି। ତେବେ ରବିଙ୍କ ଏହି ଫଟୋକୁ ନେଇ ଭାରତରେ କଟୁ ସମାଲୋଚନା କରାଯାଇଛି। କିଛି ୟୁଜର୍ସ କହିଛନ୍ତି ଯେ ଏହି ଡ୍ରେସ୍ ପିନ୍ଧି ସେ କରାଚି ଫ୍ୟାସନ ଶୋରେ ଭାଗ ନିଅନ୍ତୁ। ଆଉ କିଛି ଲେଖିଛନ୍ତି ଯେ ଏମିତି ନ ହେଉ ଯେ ଦୀପାବଳିରେ ସେ ଫାଟିଯିବେ। ଏଠାରେ ସୂଚନା ଥାଉ କି, ଏହା ପୂର୍ବରୁ ରବି ଅନେକ ବିଷଧର ସାପ ଓ କୁମ୍ଭୀର ସହିତ ନଜର ଆସୁଥିବାର ଭିଡିଓ ପୋଷ୍ଟ କରିଥିଲେ। ଏହି ଭିଡିଓରେ ରବି କହିଥିଲେ ଯେ ଭାରତ ପାଇଁ ଜଣେ କଶ୍ମୀର ଯୁବତୀ ନିଜ ସାପମାନଙ୍କ ସହିତ ପ୍ରସ୍ତୁତ ଅଛି। ଏହି ସାପ ମୋଦିଙ୍କୁ ଉପହାର ଦିଆଯିବ। ଏବେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ। ଏହାପରେ ରବି ପିରଜାଦା କଶ୍ମୀର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଗୀତ ବି ଗାଉଛନ୍ତି। ନମ୍ବର 6, ଜିନ୍ସ ସ୍ଲିଭଲେସ୍ ଟପ୍ ପିନ୍ଧା ଝିଅଙ୍କୁ ମିଳୁନି ଡ୍ରାଇଭିଂ ଟେଷ୍ଟ ଅନୁମତି। ଜିନ୍ସ ସ୍ଲିଭଲେସ୍ ଟପ୍ ପିନ୍ଧିଥିବା ଝିଅଙ୍କୁ ତାମିଲନାଡୁରେ ଡ୍ରାଇଭିଂ ଟେଷ୍ଟ ଦେବାକୁ ଅନୁମତି ମିଳୁନାହିଁ। ଚେନ୍ନାଇର କେକେନଗରରେ ନିକଟରେ ଏଭଳି ଦୁଇଟି ଘଟଣା ଘଟିବା ନଜରକୁ ଆସିଛି। ଗତ ସପ୍ତାହରେ ପବିତ୍ରା ନାମକ ଜଣେ ଯୁବତୀ ଜିନ୍ସ ଓ ସ୍ଲିଭଲେସ୍ ଟପ୍ ପିନ୍ଧି କେକେନଗର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ଯାଇଥିଲେ। ମାତ୍ର ଆରଟିଓ ତାଙ୍କୁ ଫେରାଇ ଦେଇଥିଲା। ଡ୍ରାଇଭିଂ ପରୀକ୍ଷା ଦେବା ପାଇଁ ସେ ପୋଷାକ ଠିକ୍ ନଥିବା କହି ତାଙ୍କୁ ଫେରାଇ ଦିଆଯାଇଥିଲା। କିନ୍ତୁ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ଜରୁରୀ ଥିବାରୁ ସେ ଘରକୁ ଯାଇ ସାଲୱାର କମିଜ ପିନ୍ଧି ପରୀକ୍ଷା ଦେବାକୁ ଆସିଥିଲେ। ଏହାପରେ ତାଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିଥିଲା। ଅନ୍ୟପକ୍ଷରେ ଆଇନଜୀବୀଙ୍କ ନିର୍ଦ୍ଦେଶାନୁସାରେ ଡ୍ରାଇଭିଂ ଲାଇସେନ୍ସ ସହିତ ପୋଷାକର କୌଣସି ସମ୍ପର୍କ ନାହିଁ। ନମ୍ବର 7, ଖୁବ୍ ଶୀଘ୍ର ସପିଂ ମଲ୍ରେ ମିଳିପାରେ ପେଟ୍ରୋଲ। ଖୁବ୍ ଶୀଘ୍ର ବଡ଼ ବଡ଼ ସପିଂ ମଲ୍ରେ ପେଟ୍ରୋଲ ମିଳିବ। ମୋଦି ସରକାର ଏ ବାବଦରେ ଚିନ୍ତା କରୁଛନ୍ତି। କୁହାଯାଉଛି, କେନ୍ଦ୍ର ସରକାର ସପିଂ ମଲ୍ ଓ ରିଟେଲ ଦୋକାନମାନଙ୍କରେ ପେଟ୍ରୋଲ ଓ ଡିଜେଲ ବିକ୍ରି ନେଇ ଅନୁମତି ଦେଇପାରନ୍ତି। ଏହା ସହ ବେସରକାରୀ ପେଟ୍ରୋଲ ପମ୍ପକୁ ନେଇ ବି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୂତ୍ରରୁ ମିଳିଥିବା ଖବର ମୁତାବକ, କେନ୍ଦ୍ର ସରକାର 2000 କୋଟି ଟଙ୍କାର ନିବେଶ କରୁଥିବା କମ୍ପାନୀ ବଦଳରେ 200 କୋଟି ଟଙ୍କାର ନିବେଶ କରୁଥିବା କମ୍ପାନୀମାନଙ୍କୁ ପେଟ୍ରୋଲ ପମ୍ପ ଖୋଲିବାକୁ ମଞ୍ଜୁରୀ ଦେଇପାରନ୍ତି। ନମ୍ବର 8, ବ୍ୟାଙ୍କରେ ଟଙ୍କାର ନିରାପତ୍ତା ନେଇ ସନ୍ଦେହ ପ୍ରକାଶ କଲେ ସରକାର। ସରକାରୀ ଟଙ୍କା ଜମା ରଖିବା ପୂର୍ବରୁ ସ୍ଥିତି ପରଖିବାକୁ ନିର୍ଦ୍ଦେଶ। ବ୍ୟାଙ୍କରେ ଜମା ଟଙ୍କାର ନିରାପତ୍ତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ସରକାର। ଏନେଇ ସବୁ ବିଭାଗକୁ ଚିଠି ଲେଖିଛନ୍ତି ସରକାରଙ୍କ ପ୍ରମୁଖ ସଚିବ। ଗତ 21 ତାରିଖରେ ଲେଖାଯାଇଥିବା ଏହି ଚିଠିରେ କୁହାଯାଇଛି, ବ୍ୟାଙ୍କଗୁଡ଼ିକର ଅବସ୍ଥା ଭଲ ନାହିଁ ବୋଲି ଖବରକାଗଜ ଓ ବିଭିନ୍ନ ମହଲରେ ରିପୋର୍ଟ ପ୍ରକାଶ ପାଉଛି। ଯେକୌଣସି ମୁହୂର୍ତ୍ତରେ ଦେବାଳିଆ ଘୋଷଣାର ମଧ୍ୟ ଆଶଙ୍କା ରହିଛି। ଏଭଳି ପରିସ୍ଥିତିରେ ସରକାରୀ ଟଙ୍କା ବ୍ୟାଙ୍କରେ ଜମା ନ ରଖିବା ପାଇଁ ପ୍ରମୁଖ ସଚିବ ସବୁ ବିଭାଗର ସଚିବ ଓ ଅନ୍ୟ ଅଧିକାରୀଙ୍କୁ ଚିଠି ଲେଖି ସତର୍କ କରାଇ ଦେଇଛନ୍ତି। ବ୍ୟାଙ୍କ ଦେବାଳିଆ ଘୋଷଣା ହେଲେ ମାତ୍ର 1 ଲକ୍ଷ ଟଙ୍କା ବୀମା ବାବଦରେ ମିଳିବାର ବ୍ୟବସ୍ଥା ରହିଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ଜମା ପୂର୍ବରୁ ଭଲ ଭାବରେ ବ୍ୟାଙ୍କର ରାଜକୋଷୀୟ ସ୍ଥିତି ବିଷୟରେ ଅନୁଧ୍ୟାନ କରିବାକୁ ଏହି ଚିଠିରେ ପରାମର୍ଶ ଦିଆଯାଇଛି। ଏପରିକି ସରକାରୀ ଟଙ୍କା ବ୍ୟାଙ୍କରେ ଜମା ରଖିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କୌଣସି ଅଘଟଣ ଘଟିଲେ ଟଙ୍କା ଜମା ରଖିଥିବା ଅଧିକାରୀ ଦାୟୀ ରହିବେ ବୋଲି କୁହାଯାଉଛି। ନମ୍ବର 9, ବିସିସିଆଇର ବିଶ୍ୱସନୀୟତା ରକ୍ଷା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ, ଗାଙ୍ଗୁଲି। ଆଜି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି 39ତମ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଅବସରରେ ଗାଙ୍ଗୁଲି କହିଛନ୍ତି ଯେ ଭାରତୀୟ କ୍ରିକେଟର ବିକାଶ ଓ ବିସିସିଆଇର ସ୍ୱାର୍ଥ ରକ୍ଷା ପାଇଁ ସେ ସବୁ ପ୍ରକାରର ଉଦ୍ୟମ କରିବେ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ହିସାବରେ ସେ ଯେପରି ମୁକ୍ତ ଭାବରେ ନିଷ୍ପତ୍ତି ନେଉଥିଲେ, ବିସିସିଆଇ ସଭାପତି ଭାବରେ ମଧ୍ୟ ସେ କାହା ଦ୍ୱାରା ପ୍ରଭାବିତ ନ ହୋଇ ମୁକ୍ତ ଭାବେ ନିଷ୍ପତ୍ତି ନେବେ। ବିସିସିଆଇର ବିଶ୍ୱସନୀୟତା ଓ ସ୍ୱଚ୍ଛତା ବଜାୟ ରଖିବାକୁ ଯାହା ଜରୁରୀ ତାହା କରାଯିବ ଓ ଏଥିରେ କୌଣସି ସାଲିସ କରାଯିବ ନାହିଁ। ନମ୍ବର 10, ଝାରସୁଗୁଡ଼ାରୁ ଦିଲ୍ଲୀକୁ ବିମାନ ଉଡ଼ିଲା। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ସ୍ପାଇସଜେଟ୍ ପକ୍ଷରୁ ପ୍ରତି ସୋମବାର ଝାରସୁଗୁଡ଼ା ଦିଲ୍ଲୀ ବିମାନ ସେବାକୁ ବନ୍ଦ ରଖାଯାଇଥିଲା। ତେବେ ଗତ 7 ତାରିଖ ସୋମବାରଠାରୁ ପୁଣି ବିମାନ ସେବା ଆରମ୍ଭ ହୋଇଥିବା ଜଣାଯାଇଛି। ଆସନ୍ତା 27 ତାରିଖଠାରୁ ଝାରସୁଗୁଡ଼ା ଦିଲ୍ଲୀ ଝାରସୁଗୁଡ଼ା ବିମାନ ସମୟରେ ପରିବର୍ତ୍ତନ କରାଯାଉଥିବା ଜଣାଯାଇଛି। 27ରୁ ଦିଲ୍ଲୀରୁ SG 8968 ବିମାନ ଅପରାହ୍ନ 1 ଘଣ୍ଟା 5 ମିନିଟ୍ରେ ଛାଡ଼ି ଝାରସୁଗୁଡ଼ାରେ ଅପରାହ୍ନ 3ଟାରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ SG 8969 ବିମାନ ଅପରାହ୍ନ 3ଟା 30ରେ ଛାଡ଼ି ଦିଲ୍ଲୀରେ 5ଟା 25ରେ ପହଞ୍ଚିବ ବୋଲି ଜଣାଯାଇଛି। ନମ୍ବର 11, ଗହମ ଓ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। କ୍ୱିଣ୍ଟାଲ ପ୍ରତି ଗହମରେ 85 ଓ ଡାଲିରେ 325 ଟଙ୍କା ବଢ଼ିଲା। କେନ୍ଦ୍ରର ନରେନ୍ଦ୍ର ମୋଦୀଙ୍କ ସରକାର ଆଜି ଗହମର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 85 ଟଙ୍କା ବଢ଼ାଇଥିବା ବେଳେ ଡାଲିର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 325 ଟଙ୍କାକୁ ବୃଦ୍ଧି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଥିବା ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଗହମର କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ସହାୟକ ମୂଲ୍ୟ ପୂର୍ବରୁ 1840 ଥିବାବେଳେ ଏବେ ଏହା 1925କୁ ବୃଦ୍ଧି ପାଇଛି। ସେହିପରି ଡାଲିର ସହାୟକ ମୂଲ୍ୟ ପୂର୍ବରୁ କ୍ୱିଣ୍ଟାଲ ପ୍ରତି 4475 ଟଙ୍କା ଥିବାବେଳେ ଏବେ ତାହା 4800କୁ ବୃଦ୍ଧି ପାଇଛି। କେନ୍ଦ୍ର ସରକାରଙ୍କ ଏହି ବର୍ଦ୍ଧିତ ସର୍ବନିମ୍ନ ସହାୟକ ମୂଲ୍ୟ ଚଳିତ ରବି ଋତୁରୁ କାର୍ଯ୍ୟକାରୀ ହେବ ଏବଂ ସରକାର ଏହି ଦରରେ ଚାଷୀମାନଙ୍କଠାରୁ ଶସ୍ୟ କ୍ରୟ କରିବେ। ନମ୍ବର 12, ପିଏମ୍ସି ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି। ଜରୁରୀକାଳୀନ ଚିକିତ୍ସା ଖର୍ଚ୍ଚ ପାଇଁ ବ୍ୟାଙ୍କରୁ ଉଠାଇ ପାରିବେ 1 ଲକ୍ଷ। ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ପିଏମ୍ସି ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଆଜି ଏକ ଆଶ୍ୱସ୍ତି ଭରା ଖବର ଆସିଛି। ଚିକିତ୍ସା ବାବଦରେ ଜରୁରୀକାଳୀନ ଖର୍ଚ୍ଚ ଉଦ୍ଦେଶ୍ୟରେ ପିଏମ୍ସି ବ୍ୟାଙ୍କର ଗ୍ରାହକମାନେ ଏଣିକି ନିଜ ଜମାରୁ 1 ଲକ୍ଷ ଟଙ୍କା ଉଠାଇ ପାରିବେ। ଏଥିସହ ଏହି ବ୍ୟାଙ୍କରେ ଯେଉଁ ବରିଷ୍ଠ ନାଗରିକମାନେ ଜମା ରଖିଛନ୍ତି, ସେମାନେ ବାହାଘର ଓ ସେମାନଙ୍କ ପିଲାମାନଙ୍କର ଶିକ୍ଷା ଖର୍ଚ୍ଚ ତୁଲାଇବା ପାଇଁ 50,000 ଟଙ୍କା ଉଠାଇ ପାରିବେ। ଏ ବିଷୟରେ ବିଜେପି ମହାରାଷ୍ଟ୍ର ଶାଖାର ଉପସଭାପତି କୀର୍ତ୍ତି ସୋମିଆ ଆଜି ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ଚିକିତ୍ସା ବାବଦରେ ଜରୁରୀକାଳୀନ ଖର୍ଚ୍ଚ ଉଦ୍ଦେଶ୍ୟରେ 1 ଲକ୍ଷ ଟଙ୍କା ଉଠାଇବାକୁ ଚାହୁଁଥିବା ପିଏମ୍ସି ବ୍ୟାଙ୍କର ଗ୍ରାହକମାନେ ଏହି ଟଙ୍କାକୁ ଦୁଇ କିସ୍ତିରେ ଉଠାଇବେ। ପ୍ରଥମ କିସ୍ତିରେ 60,000 ଓ ଦ୍ୱିତୀୟ କିସ୍ତିରେ 40,000 ଉଠାଇ ପାରିବେ। ନମ୍ବର 13, ତୁର୍କୀ ବିରୁଦ୍ଧରେ କଠୋର ହେଲା ଭାରତ। ସେଠାକୁ ଯାଉଥିବା ଭାରତୀୟ ପର୍ଯ୍ୟଟକଙ୍କୁ ସତର୍କ କରାଗଲା। ତୁର୍କୀ ସବୁବେଳେ ଭାରତ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଥିବାରୁ ନୂଆଦିଲ୍ଲୀ ନିଜର ଆଭିମୁଖ୍ୟକୁ କଠୋର କରିଛି। ତୁର୍କୀକୁ ସାବାଡ଼ କରିବାକୁ ଭାରତ କେତେକ ପଦକ୍ଷେପ ଗ୍ରହଣ କରିଛି। ଭାରତ ସରକାର ତୁର୍କୀକୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀକୁ ବନ୍ଦ କରିବାକୁ ବିଚାର କରୁଛନ୍ତି। ଆହୁରି ମଧ୍ୟ ତୁର୍କୀ ଭ୍ରମଣ ପାଇଁ ଇଚ୍ଛୁକ ଭାରତୀୟ ପର୍ଯ୍ୟଟକମାନଙ୍କ ପାଇଁ ଭାରତ ସରକାର କେତେକ ପରାମର୍ଶ ଜାରି କରିଛନ୍ତି। ତୁର୍କୀକୁ ଯିବା ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ଏହି ପରାମର୍ଶ ବା ଆଡଭାଇଜାରୀ ଜାରି କରିଛନ୍ତି ଅଙ୍କାରାରେ ଥିବା ଭାରତୀୟ ଦୂତାବାସ। ତୁର୍କୀରେ ଏପର୍ଯ୍ୟନ୍ତ ଭାରତୀୟ ନାଗରିକଙ୍କ ଉପରେ ସେପରି କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ତଥାପି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଭାରତ ସରକାରଙ୍କ ଏହି ସତର୍କତା ପରେ ତୁର୍କୀକୁ ଭାରତୀୟ ପର୍ଯ୍ୟଟକମାନଙ୍କ ଆଗମନ କମିବା ସମ୍ଭାବନା ରହିଛି। ନମ୍ବର 14, ଚଳିତ ଥର ବର୍ଷାରେ ଧୋଇବ ନାହିଁ ଦୀପାବଳି। ଆଜି ସକାଳୁ ଅନେକ ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ତେବେ ଏହି ବର୍ଷାକୁ ଦେଖି ଦୀପାବଳି ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଦୀପାବଳିରେ ପ୍ରବଳ ବର୍ଷା ହେବ, ପାଗ କୋହଲା ରହିବ, ବାଣ ଫୁଟାଇବାର ମଜା ରହିବ ନାହିଁ ବୋଲି ଏମିତି ଅନେକ କଥା କୁହାଯାଉଥିବା ବେଳେ ବୁଧବାର ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 26 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 27 ତାରିଖରେ ପାଗ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଛି।
ତେଣୁ ଚଳିତ ଥର ଓଦା ହେବ ନାହିଁ ଦୀପାବଳି ବୋଲି କୁହାଯାଉଛି। କିନ୍ତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କୋରାପୁଟ, ଗଞ୍ଜାମ, ପୁରୀ, ଗଜପତି ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 15, ଆଇଏନ୍ଏକ୍ସ ମିଡିଆ ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଜାମିନ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କଲେ ଚିଦମ୍ବରମ। ଆଇଏନ୍ଏକ୍ସ ମିଡିଆ ଆର୍ଥିକ ଦୁର୍ନୀତି ମାମଲାରେ ଜାମିନ ପାଇବାକୁ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ସିବିଆଇ ଦାୟର କରିଥିବା ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦମ୍ବରମଙ୍କୁ ସୁପ୍ରିମକୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଗିରଫ ହେବାର ପ୍ରାୟ 2 ମାସ ପରେ ଚିଦମ୍ବରମଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ଚିଦମ୍ବରମଙ୍କୁ ଜାମିନ ଦେବାକୁ ମନା କରି ଦିଲ୍ଲୀ ହାଇକୋର୍ଟ ସେପ୍ଟେମ୍ବର 30 ତାରିଖ ଦିନ ରାୟ ଶୁଣାଇଥିବା ରାୟକୁ ଜଷ୍ଟିସ୍ ଆର୍ ଭାନୁମତି ଖାରଜ କରିଥିଲେ। ତଦନ୍ତକାରୀ ଅଧିକାରୀ ଯେତେବେଳେ ଏବଂ ଯେଉଁଠାକୁ ଡାକିବେ, ଚିଦମ୍ବରମ ହାଜର ହେବେ ବୋଲି ସୁପ୍ରିମକୋର୍ଟ କହିଥିଲେ। ସମ୍ପ୍ରତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜତରେ ଥିବାରୁ ଚିଦମ୍ବରମଙ୍କ ଜେଲ୍ ରହଣି ପୂର୍ବବତ୍ ବଳବତ୍ତର ରହିଛି। ନମ୍ବର 16, ନିର୍ବାଚନ ଫଳାଫଳ ପୂର୍ବରୁ ମହାଦେବଙ୍କୁ ଦର୍ଶନ କଲେ ଫଡନଭିସ୍। ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳ ପୂର୍ବରୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ୍ ବୁଧବାର କେଦାରନାଥ ଧାମ ଗସ୍ତ କରିଛନ୍ତି। ଫଡନଭିସ୍ ତାଙ୍କ ସ୍ତ୍ରୀ ଅମୃତା ଫଡନଭିସଙ୍କ ସମେତ ଅନ୍ୟ କିଛି ଲୋକଙ୍କ ସହ ଭଗବାନ ମହାଦେବଙ୍କୁ ଦର୍ଶନ କରିବା ପାଇଁ କେଦାରନାଥରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ଫଡନଭିସ୍ ମହାକାଳଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ଗସ୍ତ ସମୟରେ କିଛି ଫଟୋସ୍କୁ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ। ଗୁରୁବାର ଅର୍ଥାତ୍ ଆଜି ମହାରାଷ୍ଟ୍ର ନିର୍ବାଚନର ଫଳାଫଳ ଆସିବାର ଥିବାବେଳେ ଫଡନଭିସଙ୍କ ଏହି ଗସ୍ତ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ଲୋକସଭା ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେଦାରନାଥ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଏକ ଗୁମ୍ଫାରେ ଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା। ନମ୍ବର 17, 2 ମାସ ଧରି ହଷ୍ଟେଲରେ ନାହିଁ ବିଦ୍ୟୁତ୍, ଲଣ୍ଠନକୁ ଭରସା କରି ପାଠ ପଢୁଛନ୍ତି ଛାତ୍ର। ସରକାର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ରହିବା ଓ ଖାଇବା ସହ ସମସ୍ତ ପ୍ରକାରର ସୁବିଧା ଦେଇ ପାଠ ପଢ଼ିବା ନିମନ୍ତେ ବିଭିନ୍ନ ହଷ୍ଟେଲ ଖୋଲାଯାଇଛି। ହେଲେ ସେଠାରେ ସାଧାରଣ ସମସ୍ୟାଗୁଡ଼ିକର ନିରାକରଣ କରାଯାଇ ପାରୁନାହିଁ। ଫଳରେ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟୁତ୍ ସଂଯୋଗ ହୋଇନପାରିବା ଯୋଗୁଁ ଛାତ୍ରଛାତ୍ରୀମାନେ ରାତିରେ ଲଣ୍ଠନ ଉପରେ ହିଁ ଭରସା କରି ରହିବା ସହ ପାଠ ପଢ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ କୁମୁଡ଼ାପାଲି ସ୍ଥିତ 40 ଶଯ୍ୟା ବିଶିଷ୍ଟ ହଷ୍ଟେଲରେ। ନମ୍ବର 18, ବିଧାୟକଙ୍କ କାରରୁ ଦଳୀୟ ପତାକା ହଟାଇଲା ଏଏମ୍ୟୁ ପ୍ରଶାସନ। ପୁଣି ବିବାଦରେ ଅଲିଗଡ଼ ମୁସଲିମ ୟୁନିଭର୍ସିଟି ଏଏମ୍ୟୁ। ଉତ୍ତରପ୍ରଦେଶ ଭାଜପା ବିଧାୟକ ଦଲବୀର ସିଂ ମଙ୍ଗଳବାର ଏଏମ୍ୟୁକୁ ଯାଇଥିଲେ। ବିଧାୟକଙ୍କ କାର ଏଏମ୍ୟୁ ପରିସରକୁ ପ୍ରବେଶ କରୁଥିବା ବେଳେ ସେଠାକାର ଜଣେ କର୍ମଚାରୀ ତାଙ୍କ ଗାଡ଼ିକୁ ଅଟକାଇ ଜବରଦସ୍ତି କାରରୁ ଭାଜପାର ଦଳୀୟ ପତାକାକୁ କାଢ଼ି ଦେଇଥିଲେ। ଏହାପରେ ବିଧାୟକ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ଉକ୍ତ କର୍ମଚାରୀଙ୍କ ବିରୋଧରେ ଦଲବୀର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଦାବି କରିଛନ୍ତି। ଅନ୍ୟପଟେ ୟୁନିଭର୍ସିଟିର ଜଣେ ଅଧିକାରୀ ଏନେଇ ସଫେଇ ଦେଇଛନ୍ତି। ଦଳୀୟ ପତାକା ଥିବା କାରକୁ ୟୁନିଭର୍ସିଟି ଭିତରେ ପ୍ରବେଶ କରିବାକୁ ଦିଆଯାଏ ନାହିଁ, କାରଣ ଏହା ଏକ ଶିକ୍ଷାନୁଷ୍ଠାନ। କେବଳ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ ଦଳୀୟ ପତାକା ସହ ପ୍ରବେଶ କରିବାକୁ ଦିଆଯାଏ ନାହିଁ ବୋଲି ଅଧିକାରୀ ଜଣକ କହିଛନ୍ତି। ନମ୍ବର 19, ନୱାଜ ଶରୀଫଙ୍କୁ ଜେଲରେ ଦିଆଯାଇଛି ଜହର, ପୁଣି ଆଣିଲେ ଅଭିଯୋଗ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଏନେଇ ତାଙ୍କ ପୁଅ ହୁସେନ ନୱାଜ ଲଣ୍ଡନରୁ ଟ୍ୱିଟ୍ କରି ପାକିସ୍ତାନ ସରକାରଙ୍କ ଉପରେ ଅଭିଯୋଗ ଆଣିଛନ୍ତି। ତାଙ୍କ ପିତାଙ୍କୁ ଜେଲରେ ଜହର ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଏହାର ପ୍ରଭାବରେ ତାଙ୍କ ପିତାଙ୍କ ଶରୀରରେ ପ୍ଲେଟଲେଟ୍ ସଂଖ୍ୟା କମିବାରେ ଲାଗିଥିବା ସେ କହିଛନ୍ତି। ହୁସେନଙ୍କ ମନ୍ତବ୍ୟ ନେଇ ପାକିସ୍ତାନ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ନୱାଜଙ୍କୁ ଦୁର୍ନୀତି ଅଭିଯୋଗରେ ଲାହୋର ସ୍ଥିତ କୋର୍ଟ ଲଖପତ ଜେଲରେ ରଖାଯାଇଛି। ନମ୍ବର 20, ବନ୍ଧୁକ ଉଠାଇଲେ ମିଳିବ ମୃତ୍ୟୁ, ଡିଜିପି ଦଲବାଗ ସିଂଙ୍କ ଚେତାବନୀ। ଜମ୍ମୁ କାଶ୍ମୀରରେ ଜାରି ରହିଥିବା ଆତଙ୍କବାଦ ବିରୋଧୀ ଅପରେସନ ସମ୍ପର୍କରେ ଡିଜିପି ଦଲବାଗ ସିଂ ଚେତାବନୀ ଦେଇଛନ୍ତି। ସେ ଆତଙ୍କବାଦୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ବନ୍ଧୁକ ଉଠାଇଲେ କେବଳ ମୃତ୍ୟୁ ହିଁ ମିଳିବ। ଜମ୍ମୁ କାଶ୍ମୀରରେ ଶାନ୍ତିର ପରିବେଶ ସୃଷ୍ଟି କରିବା ସୁରକ୍ଷାକର୍ମୀଙ୍କ ମୁଖ୍ୟ ଲକ୍ଷ୍ୟ ଥିବାବେଳେ ଏହି କାର୍ଯ୍ୟରେ ବାଧା ଦେଲେ ମୃତ୍ୟୁ ମିଳିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ମିଳିତ ସୁରକ୍ଷାକର୍ମୀଙ୍କ ଯୋଜନାବଦ୍ଧ ଆତଙ୍କବାଦ ବିରୋଧୀ ରଣନୀତି ଦ୍ୱାରା ଇତିମଧ୍ୟରେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଏହାକୁ ନେଇ ପାକିସ୍ତାନ ଆର୍ମି ସହିତ ଆଇଏସ୍ଆଇର ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 21, ଜମ୍ମୁ କାଶ୍ମୀରରେ ମାଗଣା ଫିଲ୍ମ ଦେଖାଇବେ ସରକାର। ଜମ୍ମୁ କାଶ୍ମୀରରେ 370 ଅନୁଚ୍ଛେଦ ଉଠିବା ପରେ ସେଠାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି କାରଣରୁ ବିଭିନ୍ନ ସ୍ଥାନରେ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ପ୍ରତି ଜିଲ୍ଲାରେ ବନ୍ଦ ଥିବା ସିନେମା ଘରଗୁଡ଼ିକୁ ପୁଣିଥରେ ଖୋଲାଯିବା ସହ ଲୋକଙ୍କୁ ମାଗଣା ଫିଲ୍ମ ଦେଖାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି କଶ୍ମୀର ଡିଭିଜନ କମିଶନର ବସିର ଅହମ୍ମଦ ଖାନ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରତି ଜିଲ୍ଲାରେ ସ୍କ୍ରିନିଂ ସେଣ୍ଟର ଖୋଲାଯିବ, ଯେଉଁଠିକୁ ସ୍ଥାନୀୟ ଲୋକେ ଯାଇ ଫିଲ୍ମ ଦେଖାଇବେ। ଖେଳ, ସଂସ୍କୃତି, ସାହିତ୍ୟ ଏବଂ ପିଲାଙ୍କ ଉପରେ ଆଧାରିତ ଡକ୍ୟୁମେଣ୍ଟାରୀ ଫିଲ୍ମ ଦେଖାଯିବ। ନମ୍ବର 22, ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଦୀପାବଳି ଉପହାର, ଏମ୍ଟିଏନ୍ଏଲ୍ ସହ ମିଶ୍ରଣକୁ କ୍ୟାବିନେଟ୍ ଅନୁମତି। ବନ୍ଦ ହେବନି ବିଏସ୍ଏନ୍ଏଲ୍, ବରଂ ପ୍ରତିଦ୍ୱନ୍ଦ୍ୱିତାମୂଳକ ବଜାରରେ ଏହାକୁ ସକ୍ରିୟ ରଖିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର।
ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଏବଂ ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍ ଏମ୍ଟିଏନ୍ଏଲ୍ର ମିଶ୍ରଣ ପାଇଁ ଏବେ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ ଦେଇଛି। ଏହା ପୂର୍ବରୁ ଆଜି ସକାଳ ସମୟରେ ହିଁ ବିଏସ୍ଏନ୍ଏଲ୍ କର୍ମଚାରୀଙ୍କର ସେପ୍ଟେମ୍ବର ମାସର ଦରମା ମିଳିଯାଇଥିବାରୁ ସେମାନଙ୍କ ପାଇଁ ଏହି ଘୋଷଣା ବହୁତ ମହତ୍ତ୍ୱ ରଖୁଛି। 2020 ମାର୍ଚ୍ଚ ମାସ ଶେଷ ସୁଦ୍ଧା ବିଏସ୍ଏନ୍ଏଲ୍ର 4G ଆସିଯିବ ବୋଲି ମଧ୍ୟ ପୂର୍ବରୁ ଘୋଷଣା ସରିଛି। ନମ୍ବର 23, କଂଗ୍ରେସ ଗଢ଼ିଲା 21 ଜଣିଆ ନୂଆ ଥିଙ୍କ ଟ୍ୟାଙ୍କ ଟିମ୍। ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ଏବଂ ଦଳର ନେତୃତ୍ୱ ପରିବର୍ତ୍ତନ ପରେ ନୂଆ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କଂଗ୍ରେସକୁ ଆଗକୁ ନେବାକୁ ଚାହୁଁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଦଳ ଓ ନେତାଙ୍କ ମନ୍ତବ୍ୟରେ ପାର୍ଥକ୍ୟ ରହିବା ପରେ ଏହାକୁ ସଜାଡ଼ିବା ପାଇଁ ସୋନିଆ ଗାନ୍ଧୀ ନୂଆ ଥିଙ୍କ ଟ୍ୟାଙ୍କ ଟିମ୍ ଗଢ଼ିଛନ୍ତି, ଯେଉଁଥିରେ 21 ଜଣ ସଦସ୍ୟ ରହିବେ। ଯେଉଁ ବରିଷ୍ଠ କଂଗ୍ରେସ ନେତାଙ୍କ ମନ୍ତବ୍ୟ ପାଇଁ ଦଳ ଅଡୁଆରେ ପଡୁଛି, ସେହି ନେତାଙ୍କୁ ଏହି ଥିଙ୍କ ଟ୍ୟାଙ୍କ ଟିମ୍ରୁ ବାଦ୍ ଦିଆଯାଇଥିବା ସୂଚନା ରହିଛି। ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କପିଲ ସିବଲ, ମଲ୍ଲିକାର୍ଜୁନ ଖାଡ଼ଗେ, ଗୁଲାମ ନବୀ ଆଜାଦ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଅହମ୍ମଦ ପଟେଲ ରହିବେ। ସେହିପରି ଲୋକସଭାରେ କଂଗ୍ରେସ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ, ରଣଦୀପ ସୁରଜୱାଲା ମଧ୍ୟ ରହିଛନ୍ତି। ଏହି ଟିମ୍ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦଳର ପକ୍ଷ ବାବଦରେ ନିଷ୍ପତ୍ତି ନେବେ। ନମ୍ବର 24, ଭାଙ୍ଗିଗଲା ଅଙ୍ଗନବାଡ଼ି କେନ୍ଦ୍ର, ପିଲାଙ୍କୁ ପଢ଼ାଇବାକୁ ଦିଦି ତିଆରି କଲେ ଘର। କୁନି କୁନି କୋମଳମତି ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଗାଁ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ହେଲେ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ବାରଣ୍ଡାରେ ପାଠପଢ଼ା ଚାଲିଛି ତ ଆଉ କେଉଁଠି ନିର୍ମାଣାଧୀନ କୋଠା ଅଧପାନ୍ତରିଆ ହୋଇ ପଡ଼ି ରହିଛି। ପିଲାମାନେ କୁଡ଼ିଆ ଘରେ ପାଠ ପଢୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ପେଣ୍ଡିକି ଗ୍ରାମ ପଞ୍ଚାୟତର ହରିଜନ ସାହିରେ। ପୂର୍ବରୁ ହରିଜନ ସାହିରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ହେଲେ ଏହି କେନ୍ଦ୍ରଟି ଭାଙ୍ଗିରୁଜି ଯାଇଛି। ପିଲାମାନେ ସେଠାରେ ବସି ପାଠ ପଢ଼ିବା ସମ୍ଭବପର ନୁହେଁ। ଏଥିପାଇଁ ସରକାର ଗାଁରେ ଏକ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ଆରମ୍ଭ କରିଥିଲେ। ହେଲେ 2 ବର୍ଷ ଏହି କୋଠାଟି ଅଧପାନ୍ତରିଆ ହୋଇ ପଡ଼ି ରହିଛି। ଶେଷରେ ବାଧ୍ୟ ହୋଇ ଅଙ୍ଗନବାଡ଼ି ଦିଦି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ନିଜ ପ୍ରଚେଷ୍ଟାରେ ଏକ କୁଡ଼ିଆ ନିର୍ମାଣ କରିଥିଲେ। ସେଠାରେ ସେଣ୍ଟର ପରିଚାଳନା କରିଥିଲେ। ପ୍ରତିଦିନ ଏହି କେନ୍ଦ୍ରକୁ ଗାଁର ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିଶୁ ପାଠ ପଢ଼ିବାକୁ ଆସୁଛନ୍ତି। ଏହି କେନ୍ଦ୍ରରେ ରନ୍ଧା ଖାଦ୍ୟ ମଧ୍ୟ ଖାଇବାକୁ ଦିଆଯାଉଛି। ଏହା ସହ ନାଚ ଗୀତ ମଧ୍ୟ ଶିଖାଯାଉଛି। ଆଜି ଅକ୍ଟୋବର 24 ଗୁରୁବାର। ଏବେ ଆମେ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ନମ୍ବର 1, ମେଷ। ଆଜି ଏକାଧାରରେ କାର୍ଯ୍ୟସିଦ୍ଧି ସାଙ୍ଗକୁ ହସ ଖୁସିରେ ସମୟ ଅତିବାହିତ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବ। ଦୂରାଗତ ବନ୍ଧୁଙ୍କର କେତେକ ସମସ୍ୟା ସମାଧାନ ପାଇଁ ନିଜକୁ କିଛି କରିବାକୁ ପଡ଼ିପାରେ। ପାରିବାରିକ କ୍ଷେତ୍ର ବୁଝାମଣା ଭିତରେ ଶୃଙ୍ଖଳିତ ରହିବା ସହ ଆର୍ଥିକ ସମସ୍ୟାର ବିକଳ୍ପ ବ୍ୟବସ୍ଥା କରିପାରନ୍ତି। ନମ୍ବର 2, ବୃଷ। କଥା ଚାତୁରୀ ମାଧ୍ୟମରେ ଭାଇ, ବନ୍ଧୁ ତଥା ଅଜଣା ଅଶୁଣା ଲୋକମାନଙ୍କୁ ମନେଇବାରେ ସଫଳ ହେବେ, ଯାହାକି ଆଗାମୀ ସମୟ ପାଇଁ କାମରେ ଆସିବ। ଅଫିସରେ କେତେକ ଅଟକି ରହିଥିବା ଫାଇଲ କାମ ତାହାର କାରଣ ହୋଇପାରେ। ଶିଳ୍ପ ଓ ବାଣିଜ୍ୟ, ଗୃହାରମ୍ଭ, ଆନୁଷ୍ଠାନିକ କାମରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 3, ମିଥୁନ। ଅର୍ଥନୈତିକ ପ୍ରଗତି ସହ ସାମାଜିକ ପ୍ରତିଷ୍ଠା ମନୋବଳ ବୃଦ୍ଧିରେ ସହାୟକ ହେବ। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଆଗାମୀ ମାଙ୍ଗଳିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ଅଫିସରେ କିମ୍ବା ସଭା ସମିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେଇପାରନ୍ତି। ନମ୍ବର 4, କର୍କଟ। ପରିବାରରେ ସାମୟିକ ଭୁଲ ବୁଝାମଣା କାରଣରୁ ପରିବାରରେ ଭାତୃବର୍ଗ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ନୂତନ ପ୍ରକଳ୍ପାରମ୍ଭ ସକାଶେ ବ୍ୟୟ ଅଟକଳ କରିବେ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳପ୍ରାପ୍ତି ହୋଇପାରେ। ବନ୍ଧୁମାନଙ୍କ ସାହାଯ୍ୟ ଲାଭ କରି ପୁଷ୍ୟା ନକ୍ଷତ୍ର କାର୍ଯ୍ୟ ହାସଲ କରିବାରେ ସମର୍ଥ ହେବେ। ନମ୍ବର 5, ସିଂହ। ଆଜି ଯେଉଁ କାମ କରନ୍ତୁ ନା କାହିଁକି, ବହୁ ଖର୍ଚ୍ଚାନ୍ତ ହୋଇ କାମ ହାସଲ କରିବାକୁ ପଡ଼ିବ। କୌଣସି ବନ୍ଧୁ ରାଗ ସୁଝାଇବାକୁ ଯାଇ କଅଁଳ ଭାଷାରେ ମରମ କଥା କହି ଠିକଣା ସମୟରେ ପ୍ରତିଶୋଧ ନେବେ। ପଛ କଥା ନ ଭାବି ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ। ପରିବାରରେ ସ୍ତ୍ରୀ କିମ୍ବା ସ୍ୱାମୀଙ୍କ ସହମତିରେ କାମ କଲେ ଉପକୃତ ହେବେ। ନମ୍ବର 6, କନ୍ୟା। ଆର୍ଥିକ ସ୍ଥିତି ମନ୍ଦ ନହେଲେ ମଧ୍ୟ ପାରିବାରିକ କ୍ଷେତ୍ରରେ ସମସ୍ୟା ବଢ଼ି ବଢ଼ି ଯାଉଥିବାରୁ ଦୁର୍ଭାବନା ବଢ଼ି ଚାଲିବ। ପରୋକ୍ଷ ଶତ୍ରୁତାରୁ ବାରମ୍ବାର ବିଫଳତା କାରଣରୁ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିପାରିବେ ନାହିଁ। ଫାଇଦା ହାସଲ ପାଇଁ ବନ୍ଧୁମାନେ ଫନ୍ଦି ଫିକର କରିବା ଲାଗି ମନ ବଳାଇ ପାରନ୍ତି। ନମ୍ବର 7, ତୁଳା। ଦୀର୍ଘ ଦିନରୁ ଚିନ୍ତା କରିଥିବା କାମଟି ନିକଟବର୍ତ୍ତୀ ଭଲ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କ ସାହାଯ୍ୟରେ ହଠାତ୍ ହୋଇଯିବ। ସତର୍କତା ରକ୍ଷା ନ କଲେ ନିଜ ଲୋକମାନେ ବିଶ୍ୱାସଘାତକତାରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହେବା ସାଙ୍ଗକୁ ବିଭିନ୍ନ ପ୍ରକାର ସମସ୍ୟା ରହିଥିଲେ କାମ କରିବାକୁ ପଛାଇବେ ନାହିଁ। ନମ୍ବର 8, ବିଛା। ଦିନସାରା ଦୃଢ଼ ମନୋବଳ ନେଇ କାମ କରିବେ ଓ ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବାରେ ସମର୍ଥ ହେବେ। ଆତ୍ମୀୟମାନେ କ୍ରମଶଃ ଦୂରେଇ ଯାଇପାରନ୍ତି, ଯାହାକି କେତେକ ଆକସ୍ମିକ ସମସ୍ୟା ସୃଷ୍ଟି କରିବ। ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ସଭା ସମିତି, ଜମି ଜମା ଏବଂ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହେବ। ନମ୍ବର 9, ବିସିସିଆଇର ବିଶ୍ୱସନୀୟତା ରକ୍ଷା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ, ଗାଙ୍ଗୁଲି।
ଆଜି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି 39ତମ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଅବସରରେ ଗାଙ୍ଗୁଲି କହିଛନ୍ତି ଯେ ଭାରତୀୟ କ୍ରିକେଟର ବିକାଶ ଓ ବିସିସିଆଇର ସ୍ୱାର୍ଥ ରକ୍ଷା ପାଇଁ ସେ ସବୁ ପ୍ରକାରର ଉଦ୍ୟମ କରିବେ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ହିସାବରେ ସେ ଯେପରି ମୁକ୍ତ ଭାବରେ ନିଷ୍ପତ୍ତି ନେଉଥିଲେ, ବିସିସିଆଇ ସଭାପତି ଭାବରେ ମଧ୍ୟ ସେ କାହା ଦ୍ୱାରା ପ୍ରଭାବିତ ନ ହୋଇ ମୁକ୍ତ ଭାବେ ନିଷ୍ପତ୍ତି ନେବେ। ବିସିସିଆଇର ବିଶ୍ୱସନୀୟତା ଓ ସ୍ୱଚ୍ଛତା ବଜାୟ ରଖିବାକୁ ଯାହା ଜରୁରୀ ତାହା କରାଯିବ ଓ ଏଥିରେ କୌଣସି ସାଲିସ କରାଯିବ ନାହିଁ। ନମ୍ବର 10, ମକର। ଯାତ୍ରା ସମୟରେ ଅନ୍ୟମନସ୍କ ଜନିତ ଚୋରି, ପକେଟମାର ଅଥବା ଅସାବଧାନତା କାରଣରୁ ଧନହାନି ଅବଶ୍ୟମ୍ଭାବୀ। ମାନସିକ ଅସ୍ଥିରତା କାରଣରୁ ଘଟଣାଗୁଡ଼ିକୁ ଅସ୍ୱାଭାବିକ ଭାବେ ଚିନ୍ତା କରିବେ। ଅବଶ୍ୟ ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ନମ୍ବର 11, କୁମ୍ଭ। ବିଭିନ୍ନ ପ୍ରକାର ବ୍ୟତିକ୍ରମ ମଧ୍ୟରେ ଗତି କରୁଥିବାରୁ ଚିନ୍ତିତ ରହିବେ। ଅତୀତକୁ ଧରି ବସିଲେ ବର୍ତ୍ତମାନକୁ ହରାଇବାକୁ ପଡ଼ିପାରେ। ତୀର୍ଥସ୍ଥଳରେ କିମ୍ବା ପ୍ରବାସରେ ବନ୍ଧୁମାନଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇ ପାରନ୍ତି। ଦୀର୍ଘପଥ ଭ୍ରମଣ ହେତୁ କ୍ଳାନ୍ତି ଦେଖାଦେଇପାରେ। ପରିବହନରେ ସମସ୍ୟା ଯୋଗୁଁ ବ୍ୟସ୍ତ ହୋଇପାରନ୍ତି। ନମ୍ବର 12, ମୀନ। ଦିନଟି ସାମଗ୍ରିକ ଦୃଷ୍ଟିକୋଣରୁ ବହୁତ ଭଲ ରହିବ ଏବଂ ଆଜି ଆପଣ ଯାହା ଓ ଯେମିତି ଚାହୁଁଛନ୍ତି ତାହା ଅବଶ୍ୟ ପାଇପାରିବେ। ନୂତନ ବନ୍ଧୁ ସମ୍ପର୍କ ଦୃଷ୍ଟିରୁ ମନ ଖୁସି ରହିବା ସହ କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ଋଣ ପରିଶୋଧ, ବକେୟା ପ୍ରାପ୍ତି, ସ୍ଥଗିତ କାମ, ବନ୍ଧୁଙ୍କ ଅନୁରୋଧ ରକ୍ଷା କରି ଆତ୍ମତୃପ୍ତି ଲାଭ କରିପାରନ୍ତି।